ଆଜି ମଧୁପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁରୁଖି ଖରାଖିଆ ମହାଦେବ ମଣ୍ଡପ ପ୍ରାଙ୍ଗଣରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମଧୁପୁର ଗ୍ରାମ ପଞ୍ଚାୟତ ବିଜେଡି ଛାତ୍ର ସଭାପତି ବିନୋଦ ବିହାରୀ ପଣ୍ଡାଙ୍କ ଆବାହକତ୍ୱରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବାଲେଶ୍ୱର ଜିଲ୍ଲା ବିଜେଡି ଛାତ୍ର ସଭାପତି ସୀମନ ଦାସ ମହାପାତ୍ର ଓ ମଧୁପୁରା ସରପଞ୍ଚ ଲମ୍ବୋଦର ମାହାନା, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିଶାକର ସେଠୀ, ବାଲିଆପାଳ ବିଜେଡି ସଭାପତି ଗୋବିନ୍ଦ ଦାସ, ବାଲିଆପାଳ ବ୍ଲକ ବିଜେଡି ଛାତ୍ର ସଭାପତି ସୁଶାନ୍ତ ବେହେରା, ପୂର୍ବତନ ସମିତି ସଦସ୍ୟ ମନ୍ମଥ ବାରିକ, ବିଜେଡି ମହିଳା ନେତ୍ରୀ ସୁଲତା ନାୟକ, ସାଉଡ଼ି ପଞ୍ଚାୟତ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ ମିଳିତ ଭାବେ ଉଦ୍ଘାଟନ କରି ରକ୍ତଦାନର ଆବଶ୍ୟକତା, ରକ୍ତର ବିକଳ୍ପ ନଥିବାରୁ ବିପୁଳ ରକ୍ତଦାନ କରି ଉଦାହରଣ ସୃଷ୍ଟି କରନ୍ତୁ। ରକ୍ତଦାନ ହିଁ ମହତ ଦାନ। ରକ୍ତଦାନ କରି ଅନ୍ୟ ଜୀବନ ବଞ୍ଚାଇବା ହିଁ ପ୍ରକୃତ ବନ୍ଧୁ। ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ବିଜୁ ଛାତ୍ର ଜନତା ଦଳ ବାଲିଆପାଳ ବ୍ଲକ ତରଫରୁ ମଧୁପୁରା ଗ୍ରାମ ପଞ୍ଚାୟତରେ ଆମର ଯିଏ ଛାତ୍ର ସଭାପତି ବିନୋଦ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ଏଠି ରକ୍ତଦାନ ଶିବିର ଆୟୋଜନ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମହତ୍ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ରାଜନୈତିକ ଦଳମାନଙ୍କ ଭିତରେ ଏକମାତ୍ର ଦଳ ଯିଏ ବିଜୁ ଜନତା ଦଳ, ଲୋକଙ୍କ ଖାଲି ରାଜନୀତି କରୁନି, ସମାଜସେବା କ୍ଷେତ୍ରରେ ବି ନିଜକୁ ନିୟୋଜିତ କରିଛନ୍ତି ଯୁବକମାନେ। ଗୋଟେ ଭଲ ଶିକ୍ଷା ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଛାତ୍ର ଜୀବନରୁ ବି ସମାଜ ସେବା ଶିଖନ୍ତୁ। ଏବଂ ଆଜି ଏ ରକ୍ତଦାନ ଆୟୋଜନ କରାହେଉଛି, ଯେଉଁମାନେ ଏଠି ଆୟୋଜନ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଛୋଟ ଛୋଟ ରକ୍ତଦାନ ଆମେ ବାଲିଆପାଳ ନୁହେଁ, ସାରା ଜିଲ୍ଲାରେ ସବୁଆଡ଼େ ଆୟୋଜନ କରାହେଉଛି ବିଜୁ ଛାତ୍ର ଜନତା ଦଳ ତରଫରୁ। ଦୀର୍ଘ 2015ରୁ 2023 ପର୍ଯ୍ୟନ୍ତ 8 ବର୍ଷ ଭିତରେ ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଓଡ଼ିଶାରେ ନମ୍ବର 1 ହେବା ପାଇଁ ଚେଷ୍ଟା କରୁଛୁ। ଏଥର ବି ଆମ ଜିଲ୍ଲା ଭଲ ପ୍ରଦର୍ଶନ କରିଛି ଏବଂ ନିଶ୍ଚିତ ଓଡ଼ିଶାରେ ଖାଲି ରକ୍ତ କଲେକ୍ସନ୍ ଆମେ କରିବାଟା ମୂଳ ଲକ୍ଷ୍ୟ ନୁହେଁ, ଆମେ କିଭଳି ହସ୍ପିଟାଲରେ ଲୋକଙ୍କୁ ଠିକ୍ ସମୟରେ ରକ୍ତ ଯୋଗାଇବା ସେଥିରେ ବି ଆମେ ନମ୍ବର 1 ହେବା ପାଇଁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, 22 ନମ୍ବର ଜୋନ୍, ବାଲିଆପାଳ। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ଗାଁ ଗହଳିରେ ଏବଂ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ସାଧାରଣ ଲୋକମାନେ ଯେଉଁମାନେ ହସ୍ପିଟାଲରେ ରକ୍ତ ପାଇଁ ଜୀବନ ଚାଲି ଯାଉଥିଲା, ସେସବୁକୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ ଗାଁ ଗହଳିରୁ ଆମର ଉଦୀୟମାନ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଯେଉଁମାନେ ଆସି ସହଯୋଗ କରୁଛନ୍ତି, ରକ୍ତ ଦେବା ବଦଳରେ ଗୋଟେ ଜୀବନ ବଞ୍ଚିବାର ଏ ଯେଉଁ ପ୍ରୟାସ, ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ସାମିଲ ଅଛୁ ଏବଂ ଆଗାମୀ ଦିନ ମଧ୍ୟ ଏଭଳି କାର୍ଯ୍ୟକ୍ରମ।
ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ବାଲିଆପାଳ ବ୍ଲକ ତରଫରୁ ବିଶାଳ ରକ୍ତଦାନ ଶିବିର ଆଜି ମଧୁପୁରା ଗ୍ରାମ ପଞ୍ଚାୟତର ପଞ୍ଚୁରୁଖି ଖରାଖିଆ ମହାଦେବ ନିକଟରେ ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳର ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ, ବଡ଼ ସାମାଜିକ କାମ। ବିନ୍ଦୁଏ ରକ୍ତ ପାଇଁ ଲୋକର ଜୀବନ ଯାଉଛି, ତାକୁ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଆମର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ରାଜ୍ୟ ବିଜୁ ଜନତା ଦଳ ମହିଳା ସେଲର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମହୋଦୟଙ୍କ ନିର୍ଦ୍ଦେଶରେ, ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ଆଜି ପଞ୍ଚୁରୁଖିରେ ହେଉଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦ, ଯୁବ ଛାତ୍ର ଏବଂ ଜିଲ୍ଲା ଛାତ୍ର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଉତ୍ସାହୀ ଯୁବକମାନେ ବହୁ ସଂଖ୍ୟାରେ ଆସି ଏଠି ରକ୍ତଦାନ କରିଛନ୍ତି। ଏ ରକ୍ତ ସାମାଜିକ ସେବାରେ ଲାଗୁ, ଲୋକଙ୍କ ହିତରେ ଲାଗୁ, ଏ ଆମର ଉଦ୍ଦେଶ୍ୟ। ଏହାକୁ ସାକାର କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।